ଅଖିଳ ଭାରତୀୟ ଯୁବ ବିଶ୍ବକର୍ମା ମହୋତ୍ସବ ଯାଜପୁର ଜିଲ୍ଲା ମର୍ଜିତାପୁର ମା ହିଙ୍ଗୁଳା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ଜିଲ୍ଲା ସଂଘ ସଭାପତି ହେମନ୍ତ କୁମାର ମହାରଣା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମହାସଂଘର ପଶ୍ଚିମବଙ୍ଗ ସଭାପତି ଦିଲ୍ଲୀପ ଶର୍ମା ବିଶ୍ବକର୍ମା, ସମ୍ମାନିତ ଅତିଥି ଭାବେ ବିଶ୍ବକର୍ମା ମହାସଂଘ ଓଡ଼ିଶା ଶାଖାର ଉପଦେଷ୍ଟା ଶରଣାବିନ୍ଦ ଓଝା ଏବଂ ଚରଣା ଓଝା, ଓଡ଼ିଶା ଶାଖା ସଭାପତି ଗୌତମ ମହାରଣା, କାର୍ଯ୍ୟକାରୀ ସଭାପତି ଗୋବିନ୍ଦ ମହାରଣା, ଉପସଭାପତି ନାରାୟଣ ମହାରଣା ଓ ସାଧାରଣ ସମ୍ପାଦକ ହାଡ଼ିବନ୍ଧୁ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବିଶ୍ବକର୍ମା ସମୁଦାୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କୁ ଏକ 11 ଦଫା ଦାବିପତ୍ର ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ନେତାଜୀ ସାମ୍ବାଦିକ ସଂଘର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେ ସମସ୍ତେ କିଛି ଆମର ମୌଳିକ ଅଧିକାରରୁ ବଞ୍ଚିତ ହେବା ପାଇଁ ଆମେ ସମସ୍ତେ ଏକଜୁଟ ହୋଇଛୁ। ତେଣୁକରି ଆମେ ସମସ୍ତେ ସରକାର ପାଖରେ ଯେଉଁ ଆମର ଦିଆଯାଇଛି ଦାବିପତ୍ର, ସମସ୍ତ ଦାବିପତ୍ର ପୂରଣ ହେଲେ ଆମର ସମସ୍ତ ପ୍ରକାର ଶିକ୍ଷାନୁଷ୍ଠାନ ବ୍ୟବସ୍ଥା ପିଲାମାନଙ୍କ ପାଇଁ, ଡାକ୍ତରରେ ଆମ ଶିକ୍ଷା ସ୍ୱାସ୍ଥ୍ୟ ବିଭାଗ ହିସାବରେ ଆମେ ସମସ୍ତେ ପିଲାମାନେ ବି ପାଇପାରିବେ ସୁବିଧା ଶିକ୍ଷା ପାଇଁ।
ଯେଉଁଟାକି ଆମ ମାନେ ବିଶ୍ୱକର୍ମା ଜାତିରେ କ'ଣ ଆମ ନାଁ ଗୁଡ଼ା ପୁରା ଲିଭି ଯାଉଛି। ଆମେ ସବୁଠୁ ବଡ଼ କାରିଗର, କିନ୍ତୁ ଆମର ନାଁ ନାହିଁ। ବିଶ୍ୱକର୍ମା ହେଲେ ବି ଆମର ପରିଚୟ ଗୋଟେ ନାହିଁ ଯେ ଆମେ କେଉଁଠି ଇଏ କରିପାରିବୁ। ଆମେ ବିଶ୍ୱକର୍ମା, ଆମେ କୋଣାର୍କ ମନ୍ଦିର କରିଥିଲୁ କି ଆମର ଗୋଟେ ଭଗବାନ ଜଗନ୍ନାଥ, ତାଙ୍କୁ ଆମେ ତିଆରି କରିଛୁ।
राणा जी ने हमें यहाँ बुलाया और हमारा एम और एम्बिशन है कि आने वाले समय में हमारा विश्वकर्मा कम्युनिटी के लिए विश्वकर्मा बोर्ड हो, जिसके लिए माननीय श्री इंद्रजीत सिंह हमारे साथ में हैं और हम लोग चाहते हैं कि आने वाले समय में हम फिर से एकजुट हो और समाज के लिए कुछ अच्छा करें।
କୁ ନେଇକି ଏ ସମ୍ମିଳନୀ ହେଇଛି। ଏ ଅଲ୍ ଓଡ଼ିଶା 30ଟା ଯାକ ଜିଲ୍ଲାରେ ଏ ସଂଗଠନ କାମ କରିବ। ଯେଉଁ ଆମ ମହାରଣା ଭାଇଙ୍କି ଯେଉଁ ସରକାର ସହାୟତାରୁ ଲାଞ୍ଛିତ ହୁଅନ୍ତି। ଆମର ଦେଖନ୍ତୁ, ପୁରୀ କୋଣାର୍କକୁ ନେଇକି ଯେଉଁ ରାଜ୍ୟ ସରକାର ବାହା ବାହା ନ ହୁଅନ୍ତି, କୋଟି କୋଟି ଟଙ୍କା ସେଥିରୁ ଇନକମ୍ ହେଉଛି। ଯେ ମୋ ଜାତି ଭାଇ ଗୋଟେ ଦେଖନ୍ତୁ, ଆଜିକା ଡେଟ୍ରେ ବି ମୋ ଜାତି ଭାଇ ଯାଇକି ଦାଦନ ଖଟୁଛି, ଗୋଟେ ବୁଢ଼ା ଲୋକଟାକୁ, ମାନେ ବୁଢ଼ା ଲୋକ ମାନେ ତା ପୁଅକୁ ଦାଦନ ଖଟିବାକୁ ଛାଡ଼ୁଛି।